ଚାଷୀ ଚାଷରୁ ଲାଭବାନ ହେବାକୁ ନାନା ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ମଣ୍ଡିରେ ଚାଷୀ ଠକାମିର ଶିକାର ହେଉଛନ୍ତି। ବସ୍ତାର ଓଜନ ନେଇ କରାଯାଉଛି କଟନୀ ଛଟନୀ। କ୍ୱିଣ୍ଟାଲ ପ୍ରତି ଚାଷୀଙ୍କଠାରୁ 5ରୁ 7 କେଜି କାଟୁଥିବା ଅଭିଯୋଗ ହୋଇଛି। କେବଳ ଚାଷୀ ନୁହନ୍ତି, ମଣ୍ଡିରେ କାମ କରୁଥିବା ଶ୍ରମିକ ମଧ୍ୟ ଠକାମିର ଶିକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ମଣ୍ଡଳ ମଣ୍ଡିରୁ ଦେଖିବା ଏହି ରିପୋର୍ଟ।
କଟନୀ ଛଟନୀ ବନ୍ଦ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ବସ୍ତା ଓଜନ ନାଁରେ ଚାଲିଛି ଧାନ ଲୁଟ୍। ମିଲର ମାଲିକମାନେ ଖାଲି ବସ୍ତାର ଓଜନ ନାଁରେ କ୍ୱିଣ୍ଟାଲ ଧାନରେ 5 କିଲୋରୁ 7 କିଲୋ ଧାନ କାଟି ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ମଣ୍ଡଳ ମଣ୍ଡିରୁ ଆସିଛି ଅଭିଯୋଗ। ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜରିଆରେ ମଣ୍ଡି ଖୋଲାଯାଇଥିବା ବେଳେ ଧାନ କିଣିବାକୁ 7ଟି ମିଲରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମିଲର ମାଲିକଙ୍କ ନିୟମ ଯୋଗୁଁ ଚାଷୀ ହେଉଛନ୍ତି କ୍ଷତିଗ୍ରସ୍ତ।
କଟିଂଟା ବର୍ତ୍ତମାନ 5 କେଜି 6 କେଜି ବୋଲୁଛନ୍। ଚାଷୀ ଯେନ୍ ଧାନ ଆନୁଛେ, ଚାଷୀ ଟୋଟାଲି ବେଶୀ ନି ପାରବାର୍, ହନ୍ତସନ୍ତ ହଉଛେ, ଦଲାଲ ହିସାବରେ ଏକା ଚାଲିଛେ। ଯେନ୍ 5 କେଜି କଟିଂ ବି ଦଉଛୁ ଆମେ, ତାର ଗୋଟେ କାଣା ହଉଛେ ଦେଖୁନ୍, 100 କୁଇଣ୍ଟାଲ ବିକଲୁ, 100 କୁଇଣ୍ଟାଲରେ ଆମେ କାଁ କରୁଛୁ, କଟିଂର ବି କଟିଂ ଦଉଛୁ ଆର୍ ଥରେ। ଏଇଟା ଗୋଟେ ଆମର ବୋଲେ ଏତେ ଦୟନୀୟ ଅବସ୍ଥା ଯେ।
କଟନୀ ଛଟନୀ ବୋଲେ ଏଇ ଲୋକ ଯେତିକି ଶୁଖା ଧାନ ଆଣିଥିଲେ ପୁଣି ଏଇ ଲୋକ 5 କେଜି 6 କେଜି ମନ ଇଚ୍ଛା ନଉଛନ୍। ଆରୁ ଇ ବାଟକେ ଆମକେ ଆର୍ ଗୋଟେ ପ୍ରୋବ୍ଲେମ୍ ହଉଛେ ଯେ ଆରୁ ବୋରାକେ ଆର୍ 2 ଟଙ୍କା ଦିଅ ବୋଲିକରି ବୋରାକେ କେ ଦେବା, ଆମେ କାଁତେ ଲାଗି ଦେମୁ? ଆମେ ତ ଧାନ ଏତେ ହଇରାଣ ହେଇକରି ଆମେ ଚାଷ କର୍ମୁ, ଆର୍ ସେଦିନ ଆମକେ ସରକାର 3000 ଟଙ୍କା କୁଇଣ୍ଟାଲ ଦଉଛେ ଯେ ଆମେ ଆର୍ କାହାକେ 2 ଟଙ୍କା କାହାକେ 5 ଟଙ୍କା ଆମକେ ମହାତ୍ମା ଗାନ୍ଧୀ ଭଳି ଆମେ ବାଣ୍ଟି ବୁଲମୁ କେ ପଇସା।
ଖରିଫ ଋତୁରେ ମଣ୍ଡଳ ମଣ୍ଡି ଉପରେ କୋଟାଗାଁ, ବଳାଗାଁ, ମିନଗୁର ଆଦି ଅଞ୍ଚଳର ଚାଷୀ ଧାନ ବିକ୍ରି କରିଥାନ୍ତି। ତେବେ କେବଳ ଚାଷୀ ନୁହନ୍ତି, ମଣ୍ଡିରେ ଶ୍ରମିକ ବି ଶୋଷଣର ଶିକାର ହେଉଛି। କ୍ୱିଣ୍ଟାଲ ବସ୍ତା ଲୋଡିଂ ପାଇଁ 10 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଶ୍ରମିକଙ୍କୁ 8 ଟଙ୍କା ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ମଣ୍ଡିରେ ଧାନ କିଣା ଟାର୍ଗେଟ 40,000 କ୍ୱିଣ୍ଟାଲ ଥିବାବେଳେ 1600 କ୍ୱିଣ୍ଟାଲ ଧାନ ଉଠିଥିବା କହିଛନ୍ତି କ୍ରୟ ଅଧିକାରୀ।
ଆଜ୍ଞା, ଆମକେ କୁଇଣ୍ଟାଲକେ 8 ଟଙ୍କା ଦଉଛନ୍, ବାକି ମଣ୍ଡିରେ 10 ଟଙ୍କା ଚାଲିଲା ନା। ଆରେ ଇନ ଚାଷୀକେ ଆମେ 2 ଟଙ୍କା ମାଗୁ ବୋଲେ ଚାଷୀ ଆମ ସାଙ୍ଗେ କଲ୍ କଲ୍ ହଉଛେ। ପଇସା କେ ଖାଉଛେ ତ ଆମେ ହେତ୍କି ନାଇଁ ଜାନବାର୍ ଆଜ୍ଞା। ବାକି ଆମେ କହୁଛୁଁ, ଆମର କଥା ନାଇଁ ହେବାର୍। ବାକି ଚାଷୀ କହିଲା ଚାଷୀ ଆମ ସାଙ୍ଗେ କଲ୍ କଲ୍ ହଉଛେ। ଆମେ ଅଛୁ 50-60 ଜଣ ହେମୁ।
ଟୋଟାଲ ଟାର୍ଗେଟ ହେଲା 41,000। ବର୍ତ୍ତମାନ ଆମେ ଲିଫ୍ଟ କଲୁଣ ଆଜ୍ଞା 16,722 କୁଇଣ୍ଟାଲ 43 କେଜି, ଦୁଇଟା ପିପିସି ଆମର ମଣ୍ଡଳ ମିନଗୁରରେ। ପ୍ରତ୍ୟେକ ମଣ୍ଡିରେ ଯେତିକି ମଣ୍ଡିରେ ପେମେଣ୍ଟ ହେଉଛି 8 ଟଙ୍କା 50 ପଇସା, ଆମେ ସେ ରେଟ୍ ଆମେ ପେମେଣ୍ଟ କରୁଛୁ। ଏଟା SSG group ଆଜ୍ଞା, ଆମେ ନେଇ କହିପାରୁ ଆଜ୍ଞା।
କେତେବେଳେ ରୋଗପୋକ ତ ଆଉ କେତେବେଳେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ଏବେ ନିଜ କଷ୍ଟ ଉପାର୍ଜିତ ଧାନକୁ ଲୁଟୁଛନ୍ତି ମିଲର ମାଲିକ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।